ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଆଶାକର୍ମୀଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଶାକର୍ମୀମାନେ ରାଜ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବରେ ସଚେତନ କରିପାରୁଛନ୍ତି। ଏହା ସହିତ ଟିକାକରଣ ଓ ଇନଷ୍ଟିଚ୍ୟୁସନାଲ ଡେଲିଭରି କ୍ଷେତ୍ରରେ ମଧ୍ୟ ଆଶାକର୍ମୀମାନେ ଗୁରୁ ଦାୟିତ୍ୱ ବହନ କରିଆସୁଛନ୍ତି।
ଭଲ ହେଇଥାନ୍ତା। ବହୁତ କାମ ଦଉଛନ୍ତି, କିନ୍ତୁ କାମ ଅନୁସାରେ ଆମକୁ ପଇସା ଦରମା ଦେଇ ଯେତିକି ଦେଇଛନ୍ତି ସେତିକିରେ ଖୁସି ବି ଥିଲୁ। ଆଉ ଏତିକି ଦେଇଛନ୍ତି, ଆଉ ଟିକେ ଦେଇଥିଲେ ବି ଭଲ ହେଇଥାନ୍ତା।
ଆଗରୁ ତ ଆମକୁ 4500 ଟଙ୍କା ଦଉଥିଲେ ତ ଆମେ ବହୁତ ଇଏ କରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଅନୁସରଣ କରିଥିଲୁ। ଆଉ ସେ ବହୁତ ଯାହା ହଉ, ସେ ତାଙ୍କର ଯାହା କରିଛନ୍ତି, କିନ୍ତୁ ଏତିକି ଆମେ ଚାହିଁଥିଲୁ ଟିକେ ଆମକୁ ବହୁତ ଇଏ କରିବେ, ଆମ ପରିଶ୍ରମ ଦ୍ୱାରା ଅଧିକ କରିବେ। ସେ ଯାହା ବି ହଉ, ଯାହା କରିଛନ୍ତି ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦଉ। ଅଧିକ ଏଇଟା ଦେଲେନି ଯେ ଆମର ମନୋବଳ ବଢ଼ିଲା, ତାଠାରୁ ଯେତିକି କାମ କରୁଥିଲୁ ତା ଆହୁରି କାମ କରିବା ପାଇଁ ଇଚ୍ଛା ହେଲା।